କନ୍ଧମାଳ ଜିଲ୍ଲାର କଳିଙ୍ଗା ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଜରୁରୀ ସେବା ନିମନ୍ତେ ନିୟମିତ ଡାକ୍ତର ରହିବା ଏବଂ ଲ୍ୟାବ୍ ଟେକ୍ନିସିଆନ୍ ଯୋଗାଇ ଦେବା ଦାବିରେ କଳିଙ୍ଗାର ଶତାଧିକ ମହିଳା ସ୍ୱାସ୍ଥ୍ୟକେନ୍ଦ୍ର ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ପ୍ରକାରେ ସ୍ଥାନୀୟ ବ୍ଲକର 8 ଗୋଟି ପଞ୍ଚାୟତ ମଧ୍ୟରୁ କଳିଙ୍ଗା ପଞ୍ଚାୟତ ସବୁଠାରୁ ବଡ଼ ପଞ୍ଚାୟତ ଏବଂ ଲୋକ ସଂଖ୍ୟା ମଧ୍ୟ ଅଧିକ। ଏଠାରେ 20 ଗୋଟି ୱାର୍ଡ ରହିଛି ଓ 10,000ରୁ ଅଧିକ ଜନସଂଖ୍ୟା ମଧ୍ୟ ରହିଛନ୍ତି। ଏହି ପଞ୍ଚାୟତଠାରୁ ଉଦୟଗିରି 8 କିଲୋମିଟର ଗଲେ ସ୍ୱାସ୍ଥ୍ୟସେବା ମିଳିବ। ସେପଟେ ଟିକାବାଲି 13 କିଲୋମିଟର ଗଲେ ସ୍ୱାସ୍ଥ୍ୟସେବା ମିଳିବ, ଯାହା କଳିଙ୍ଗା ଉପ ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ। ଯେମିତି ଲ୍ୟାବ୍ ଟେକ୍ନିସିଆନ୍, ମଳମୂତ୍ର, ରକ୍ତ, ଗର୍ଭ ଏହିପରି ଅନେକ ରୋଗର ପରୀକ୍ଷା କରିବା ପାଇଁ। ତେବେ ଜଣେ ଯଦି ଲ୍ୟାବ୍ ଟେକ୍ନିସିଆନ୍ ସ୍ଥାୟୀ ଭାବରେ ରହିଥାନ୍ତି, ତେବେ କଳିଙ୍ଗାବାସୀ ସ୍ୱାସ୍ଥ୍ୟସେବା ପାଇପାରିଥାନ୍ତେ। କେବଳ ସେତିକି ନୁହେଁ, ସରକାରୀ ଡାକ୍ତର ବର୍ତ୍ତମାନ ଯିଏ ରହିଛନ୍ତି, ସିଏ ନିୟମିତ ନିଜର ନିଷ୍ଠା ପ୍ରକାରେ କର୍ତ୍ତବ୍ୟ କରୁଛନ୍ତି। ଏଠାରେ କିନ୍ତୁ ସରକାରୀ କୋଠାଗୁଡ଼ିକ ଡାକ୍ତର ରହିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ କୌଣସି ଡାକ୍ତର ଏଠାରେ ରହୁନାହାନ୍ତି। ତେଣୁ ସ୍ଥାୟୀ ଭାବରେ ଜଣେ ଡାକ୍ତର ଯଦି ରହିଥାନ୍ତେ, ତେବେ ଦିବସ ରାତ୍ର କଳିଙ୍ଗାବାସୀ ସ୍ୱାସ୍ଥ୍ୟସେବା ପାଇଥାନ୍ତେ। ସରକାରଙ୍କ ଯେଉଁ ଡାକ୍ତରଙ୍କ ରହିବା ପାଇଁ ବାସଭବନ ରହିଛି, ତାହା ସରକାରୀ ଅର୍ଥ ଖର୍ଚ୍ଚ କରି କେବଳ ମରାମତି ହେଉଛି, କିନ୍ତୁ ଡାକ୍ତର ରହୁନାହାନ୍ତି, ଯାହା ଏକ ଦୁଃଖର ବିଷୟ। ତେଣୁ ଏହିପରି ଦାବି ଉପସ୍ଥାପନା ପୂର୍ବକ ଅଭିଯୋଗ କରିଛନ୍ତି କଳିଙ୍ଗା ପଞ୍ଚାୟତର ଶତାଧିକ ମହିଳାମାନେ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ କୁମୁଦିନ ଦିଗାଳ, ପ୍ରେସିଡେଣ୍ଟ, ପ୍ରଗତି ମହିଳା ଜିଲ୍ଲା ମିଶନ ଶକ୍ତି, କନ୍ଧମାଳ। ଆମର ଏ କଳିଙ୍ଗା ମେଡ଼ିକାଲରେ ନିହାତି ଭାବରେ ଡକ୍ଟର ରହିବା ଦରକାର। ଆଉ ଡକ୍ଟର ରହିବା ପାଇଁ ଆଉ କ୍ୱାର୍ଟର ବି ନିତାନ୍ତ ଦରକାର। ଆଉ ଡକ୍ଟର ଏଠି ରହିବେ, କ୍ୱାର୍ଟର ଅଛି କିନ୍ତୁ ଡକ୍ଟରମାନେ ରହୁନାହାନ୍ତି। ଡକ୍ଟର ରହିବା ନିହାତି ଦରକାର। ଆଉ ରକ୍ତ ପରୀକ୍ଷା ପାଇଁ ଗୋଟେ ବି ଷ୍ଟାଫ୍ ନାହାନ୍ତି, ଆଉ ଷ୍ଟାଫ୍କୁ ବି ରହିବା ପାଇଁ ଦରକାର। ଏତିକି ମୋର ଅଭିଯୋଗ ଆପଣଙ୍କ ପାଖରେ। ଧନ୍ୟବାଦ।
ମୋ ନାଁ ବକ୍ସି ମଲ୍ଲିକ, କଳିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ସାର୍, ଦେଖନ୍ତୁ, ଆମର ଗୋଟେ 20ଟା ୱାର୍ଡ଼ ନେଇକି ଗୋଟେ ପଞ୍ଚାୟତ ଗଠିତ ହେଇଛି। ତ ସେଥିରେ ପରମାନେଣ୍ଟ ଡକ୍ଟର ନାହାନ୍ତି। ତ ଆମେ ପରମାନେଣ୍ଟ ଡକ୍ଟର ପାଇଁ ଦାବି କରୁଛୁ। ଯେହେତୁ ଆମର କ୍ୱାର୍ଟର ବି ଅଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଠି ରହିକି ସେମାନେ ଏଠି ସେବା ଦେଇପାରିବେ। ତା ସହିତ ଆମ ପରମାନେଣ୍ଟ ଲାବୋରେଟୋରୀ ଟେକ୍ନିସିଆନ୍ ଦରକାର ହେଉଛି। ତ ଏସବୁ ଡେପ୍ଲୟ କରନ୍ତୁ ଦୟାକରି। ଆମେ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତ ସେଇ ସୁବିଧା ଆମକୁ ଉପଲବ୍ଧ କରାନ୍ତୁ।
ମୋ ନାଁ ଭାରତୀ ପ୍ରଧାନ। ମୁଁ କଳିଙ୍ଗିଆ ଗ୍ରାମର କାଣିକୁଟିର ବାସିନ୍ଦା। ଆଉ ମୋ କଳିଙ୍ଗିଆ ଗ୍ରାମ ପଞ୍ଚାୟତ ଆମର ଏ ସ୍ୱାସ୍ଥ୍ୟ, ଆମର ଏଠି ମାନେ ଆମର 10-12 ହଜାର ଲୋକ ଏଠି ରହୁଛନ୍ତି। ଆମର ଏ ପାଖରେ ହସ୍ପିଟାଲ ପାଖରେ ଅନାଥ ଆଶ୍ରମ, ହଷ୍ଟେଲ, BD college, city college ସବୁ ପ୍ରକାର ଅଛି। ଆମର ଦୁଇ ଚାରିଟା ସ୍କୁଲ ବି ମଧ୍ୟ ଅଛି। କିନ୍ତୁ ଆମର ଏଠି ମେଡ଼ିକାଲ ଅଛି, କିନ୍ତୁ ଆମର ଏଠି ଫେସିଲିଟି ନାହିଁ, ଯେଉଁଟାକି ଆମର ଡକ୍ଟର ନାହାନ୍ତି କି ପରମାନେଣ୍ଟ ରହୁନାହାନ୍ତି। ଅଫିସ୍ ଟାଇମ୍ରେ ଯେଉଁଟାକି 10ଟାରୁ 4ଟା ଆସୁଛନ୍ତି, କିନ୍ତୁ ପଳେଇ ଯାଉଛନ୍ତି। ଯଦି ଏଇଠି ରୁହନ୍ତେ ଡକ୍ଟରମାନେ, ଆମେ ରାତି ଅଧର ହେଲେ ମାନେ ମେଡ଼ିକାଲକୁ ଦ୍ୱାରସ୍ଥ ହେଇପାରନ୍ତୁ। ତ ଆମକୁ ଏଇଠି ଲ୍ୟାବ୍ ଟେକ୍ନିସିଆନ୍ ଏଠିକୁ ଯଦି ଗୋଟେ ଜଣକୁ ଯୋଗେଇ ଦିଅନ୍ତେ, ତାହେଲେ ଆମେ କଳିଙ୍ଗା ଗ୍ରାମବାସୀ ଚିର ଉପକୃତ ହୁଅନ୍ତୁ।
ସେମାନଙ୍କ ଦାବି ପୂରଣ ନହେଲେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନଶନରେ ବସି ନିଜର ସ୍ୱାସ୍ଥ୍ୟ ସେବା ନିମନ୍ତେ ସ୍ଥାୟୀ ଡାକ୍ତର ଓ ଏକ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଲଢ଼େଇ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସରକାର ସ୍ୱାସ୍ଥ୍ୟସେବା ନିମନ୍ତେ ମହିଳାମାନଙ୍କୁ ଅନେକ ସୁବିଧା କରିଥିବା ବେଳେ ଏହି କଳିଙ୍ଗା ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି, ଯାହା ମହିଳାମାନେ ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଗତ ଫେବୃଆରୀ ମାସ 17 ତାରିଖରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ସ୍ଥାନୀୟ ସରପଞ୍ଚ ସମେତ ଗ୍ରାମବାସୀ ପ୍ରଦାନ କରିଥିଲେ, କିନ୍ତୁ ତାହା କେତେଦୂର କାର୍ଯ୍ୟକ୍ରମ ହେଲା ତାହା ଅସ୍ପଷ୍ଟ ରହିଛି। ତେବେ ଅଞ୍ଚଳବାସୀଙ୍କ ସ୍ୱାର୍ଥ ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ସେମାନଙ୍କ ଦାବି ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। କନ୍ଧମାଳ ଜିଲ୍ଲାର ଉଦୟଗିରିରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।